4 ଡିସମିଲ ପାଇବା କଥା, ସେ ସେତିକି ଦିଆଯାଉ। ସେ ଅନେକ ଗୋଚର ଜମିକି କଭର କରୁଛି।
ଗରିବ ନାଁରେ ଗୋଚର ଜମିକୁ କବ୍ଜା, ଜାଗା ଉପରେ ରାଜସ୍ୱ ଅଧିକାରୀଙ୍କୁ ଧମକ। ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି କି ଏହି କବ୍ଜା? ନିଜକୁ ଗରିବ କହି ବେଆଇନ ଜବରଦଖଲ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିନା ପଟ୍ଟା ପାଉତିରେ ଘର ମଧ୍ୟ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଆଇନ ବିରୁଦ୍ଧ। ଏଠି ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଯେତେବେଳେ ଗୋଚର ଜମିକୁ ବେଆଇନ ଭାବେ ଜବରଦଖଲ କରିଛନ୍ତି ଏବଂ ସେ ଜାଗାରେ ପଟ୍ଟା ପାଉତି ନଥାଇ ମଧ୍ୟ, ଘରବାରିର କୌଣସି ହିସାବ ନଥାଇ ମଧ୍ୟ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଲା କେମିତି?
କିଛି ବ୍ୟକ୍ତି ବିଗତ ଦିନରୁ ସେ ଯେଉଁ ଗୋଚର ଜମିକୁ ମାଡ଼ି ବସି ରହିଛନ୍ତି। ମୁଁ ସେ ଗୋଚର ଜମିକୁ ବିରୋଧ କରୁଥିଲି ଯେ ଗୋଚର ଜମି ଆପଣମାନେ କାହିଁ ମାଡ଼ି ବସି ଏଠି ରହିଛନ୍ତି। ମୁଁ କାଲି ଯାଇ ଦେଖିଲା ବେଳକୁ ମୋ ଜାଗା ଭିତରେ ସେ ବ୍ୟକ୍ତି ଜଣକ ଆସିକିରି ଦଖଲ କରିଛନ୍ତି। ପ୍ରଶାସନ ପାଖରେ ହାତ ଯୋଡ଼ି ନିବେଦନ କରୁଛି, ପ୍ରଶାସନ ତାଙ୍କୁ ଦୃଷ୍ଟି ଦିଅନ୍ତୁ ଆଉ ସତ୍ୟଟା ଆଉ ଯେଉଁଟା ଠିକ୍ ଜିନିଷ ପ୍ରଶାସନ ତାକୁ ଦେଖୁ।
ତାହା ପଞ୍ଚାୟତ ଓ ବ୍ଲକ ଅଫିସରଙ୍କ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସେଠାରେ ରହୁଥିବା ବ୍ୟକ୍ତି ଜଣେ ଯଦି ଗରିବ, ତେବେ ଆବଶ୍ୟକତା ଠାରୁ ଅଧିକ ସରକାରୀ ଜାଗାକୁ କବ୍ଜା କେମିତି କରିଛନ୍ତି? ସାଧାରଣତଃ ଗରିବ ଅସହାୟ ଲୋକଙ୍କୁ ସରକାରଙ୍କ ପକ୍ଷରୁ ଜାଗା ମିଶନ ଯୋଜନାରେ 4 ଡିସିମିଲ ସରକାରୀ ଜାଗା ମିଳୁଛି। ତେବେ 50 ଡିସିମିଲ ସରକାରୀ ଗୋଚର ଜମିକୁ କବ୍ଜା କଲେ କେମିତି ସେ? ଏନେଇ ଭିତରଗଡ଼ ରାଜସ୍ୱ ଅଧିକାରୀ ଜବରଦଖଲ ଗୋଚର ଜାଗା ପାଖକୁ ଯାଇଥିବା ବେଳେ ରାଜସ୍ୱ ଅଧିକାରୀଙ୍କୁ ଉକ୍ତ ବ୍ୟକ୍ତି ଜଣଙ୍କ ପରିବାର ଲୋକେ ଧମକ ଦେଇଥିବାର ନିଜେ ତହସିଲଦାର ଅଜୟ କୁମାର କହିଛନ୍ତି।
ଆମ ଗାଁରେ ତ ଅନେକ ଗୋଚର ଜାଗା ପଡ଼ିଛି। ସେ ଗୋଚର ଜାଗା ଭିତରେ ଜଣେ ବିହାରୀ ଦାସ, ବାପା ହେଉଛି ଗୋପାଳ ଦାସ, ସେ ଗୋଚର ଜାଗାକୁ ପ୍ରାୟ 50 ଡିସମିଲ ପାଖାପାଖି ମାଡ଼ି ବସିଛି। ଯଦି ସେ ଗରିବ, ତାର ସରକାରଙ୍କ ନିୟମ ଅନୁଯାୟୀ ସରକାର ଯେତିକି 4 ଡିସମିଲ ପାଇବା କଥା, ସେ ସେତିକି ଦିଆଯାଉ। କିନ୍ତୁ ସେ ଅନେକ ଗୋଚର ଜମିକି କଭର କରୁଛି।
ତେଣୁ ରାଜନଗର ତହସିଲଦାର ଶ୍ରୀ ଅଜୟ କୁମାର ମହାନ୍ତି ଏହା ଉପରେ ନଜର ରଖି ତୁରନ୍ତ ଯେତିକି ଦରକାର ସେତିକି ଜାଗା ଦେଇ ବାକି ଜାଗା ଛାଡ଼ କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ରାଜନଗରରୁ ବିପ୍ଳବ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।